ଭାଇଙ୍କ ହିସାବରେ ମୁଁ ଏଇଠିକି ଆସିଛି। ଇଏ ମୋତେ ନେଇକି ଆସିଛି ଏଇଠିକି। ଯଦି ମୁଁ ଏଠି ହସିଲି କି କ'ଣ ଇଏ ସବୁ ଇଏ ହଠାତ୍ କିନି ପାଣି ଦେଖନ୍ତୁ କେତେ ଜୋରସରେ ବଢ଼ିଗଲା। ତ ଆଜି ଟିକେ ମୋ ଭଏସଟା ପୁରା ଖରାପ ହେଇଯାଇଛି, ଯେହେତୁ ମୋତେ ଥଣ୍ଡା ବହୁତ ଜୋରସରେ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଆଜି ଟିକେ ମୋ ଭଏସଟା ମାନେ ପୁରା ଖରାପ ହେଇଯାଇଛି, ଯେହେତୁ ମୋତେ ଥଣ୍ଡା ବହୁତ ଜୋରସରେ, ସେଥିଲାଗି ଭଏସଟା ମାନେ ଖରାପ ହେଇଯାଇଛି। ତ ଆଜି ଯାଉଛି ଆକ୍ଚୁଆଲି ମୋ ବାପାଙ୍କ ମାମୁଁ ଘରକୁ, ମଝି ବାପାଙ୍କୁ ବଡ଼ ବୋଉକୁ ନେଇକି ଯାଉଛି ଛାଡ଼ିବା ପାଇଁ। ସୋ ଚାଲନ୍ତୁ, ଦେଖା ହେବା ରାସ୍ତାରେ। ପହଞ୍ଚିଗଲୁ ଜହ୍ନା ପାଖାପାଖି। ତ ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ୁଛି।
ତ ଏଇଟା ପ୍ଲାଣ୍ଟ, ଜିନ୍ଦଲ ପ୍ଲାଣ୍ଟ। ଆଉ ଯେହେତୁ ଗୋଟେ ଲଞ୍ଚ ଟାଇମ୍, ତ ବହୁତ ହି ଭିଡ଼ ଥିଲା ଏବେ।
ଭୁବନ ପହଞ୍ଚିଗଲୁ। ଏଇଟା ଭୁବନଟା କୋଉଟା?
ଏଇଠି ଲେଖା ହେଇଯିବା।
ଭୁବନକୁ ଯିବା, ଭୁବନକୁ ଯିବା, ସେଇଠୁ ଯିବା ନା ଏଇ ରାସ୍ତା।
ସୋ ଗାଇଜ୍, ମୁଁ ଆସିକି ଫାଇନାଲି ମଠକରଳା ବାବାଙ୍କ ମାମୁଁ ଘରେ ପହଞ୍ଚିଗଲି। ସମସ୍ତେ ଭାବୁଥିବେ ମୋର ଆଜି ଭଏସଟା ଏମିତି କ'ଣ ହେଇଛି। ମୁଁ ଯେହେତୁ ମୋତେ ଥଣ୍ଡା ବହୁତ, ସେଥିଲାଗି। ତମେ ଏଇ ଗଣେଶ ପୂଜା ଇଏ ପାଇଁ ପିଠା କରୁଛ? ମା, କେତେ ଲଙ୍କା ଗଛ, ଛୋଟିଆ ଲଙ୍କା ଗଛରେ କେତେ ଲଙ୍କା ଲୋ। କିଛି ନା ତ। ଆ ଯିବା ଆମେ ବୁଲିବାକୁ। ଆଲୋ, ଆ ଯିବା। ଏଟା ହେଲା ସାନ ଦାଦାଙ୍କ ଘର। ଛାଡ଼ିଦେବି ହେଲା। ମୋର ଘର, ବାପାଙ୍କର ମାମୁଁ ଘର। ବହୁତ ଦିନ ପରେ ବାପା ସବୁବେଳେ କୁହନ୍ତି ମାମୁଁ ଘର ଏମିତି ସେମିତି ସେମିତି। ବହୁତ ଭଲ ଗାଁ, ବହୁତ ଭଲ ଲୋକ ଏଠି। ଆଉ ଭୁବନ ତ ହେଉଛି ସବୁଠୁ ଓଡ଼ିଶାର ସବୁଠାରୁ ବଡ଼ ଗାଁ। କ'ଣ ଫଟୋ ଉଠେଇ ଉଠା? ଦାନ୍ତ ତୋର ନାହିଁ, ତୁ ଫଟୋ ଉଠେଇ ପାରିବୁନୁ। ତ ଆଜି ଏଠି ଗଣେଶ ଭସାଣି ଚାଲିଛି ଆଉ ଏଠି ବହୁତ ହି ବଢ଼ିଆ ହୁଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଠି ମାନେ ପ୍ରତ୍ୟେକ 5 ମିଟରରେ ଗଣେଶ ମେଢ଼, ସବୁଠି ଗଣେଶ ମେଢ଼।
ଆମ ଭିତରୁ କିଏ କହିଲ? କିଏ ବଡ?
ହାଇଟ୍ରେ।
ଆମ ଭିତରୁ କିଏ ବଡ?
ମଝି।
ମୁଁ ବଡ, ମୁଁ ତେଣୁକରି।
हाँ, ये कर लो पहले।
ସୋ ଗାଇସ୍, ଏବେ ଆମେ ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଏଇ ପାଖରେ କେଉଁଠି କ'ଣ ଅଛି ଜାଗା, ଆମକୁ ମ୍ୟାଡ଼ାମ୍ ନେଇକି ଯାଉଛନ୍ତି ବୁଲେଇବା ପାଇଁ। ତ ଚାଲନ୍ତୁ ଯିବା। ଯାଉଛୁ, କେଉଁଠି କ'ଣ ଭଲ ପ୍ଲେସ୍ ଅଛି ଟିକେ ଭିଡ଼ିଓ କରିବୁ। ତ ଆଜି ତାଙ୍କର ତ ଗାଁରେ ପୁରା ଭସାଣି। ଚାଲନ୍ତୁ ଯିବା। ଗୋଟେ ପୁରା ପାହାଡ଼, ପାହାଡ଼ରୁ ମାନେ ଏଇଟା ଗୋଟେ ଗାଁ, ଏଇଟା ପାହାଡ଼ଟା ଗାଁ କଟା ହେଇକି ଗାଁଟେ ହେଇଛି ନା?
ଗାଁଟା ଅଛି, କିନ୍ତୁ ଏଗୁଡ଼ା ଉଞ୍ଚା ଉଞ୍ଚା ଜାଗା ଗୁଡାକ। ଆଗରୁ ଏଗୁଡ଼ା ସବୁ ବାପା କୁହନ୍ତି ଜଙ୍ଗଲ ଥିଲା।
ଭିଡ଼ିଓରେ ତ ବହୁତ ଭଲ। ସୋ ଏଇଟା ହେଉଛି କାମାକ୍ଷାର ସାପୁଆ ବ୍ରିଜ୍। ତ ଉପରୁ ଦେଖାଗଲେ ଟିକେ ସାପ ଭଳିଆ ଦେଖାଯାଉଛି ଆଗଟା, ବଟ୍ ଏଇଠି ପାଖରେ କିଛି ଭଲସେ ଦେଖା ହେଉନି, ଯେହେତୁ ମଝିରେ ବର୍ଷା କିଛି ଦିନ ହେଇଥିଲା, ତ ପାଣି ବଢ଼ିଥିଲା, ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା, ସେଥିପାଇଁ ଅତଡ଼ା ଖାଇଯାଇଛି। ତ ପାଣି ଏବେ ଯେହେତୁ ସେଇଟା ଶୁଖିଯାଇଛି ଆଉ ଏତେ ଭଲସେ ପାଣି ପୁରା ଖରାପ ହେଇଯାଇଛି। ଆଲୋ, ପାଣି ନାହିଁ ଯେ ଗୋଡ଼ ଯଦି ଖସିଯିବ, ପ୍ୟାଣ୍ଟ ଓଦା ହବ ତୋର, ଗୋଡ଼ ଖସିବ ଦେଖିକି। ଏଇଠି କମ୍ ପାଣି ଅଛି, କିନ୍ତୁ ଡର ଲାଗୁଛି ଦେଖିଲା ବେଳକୁ, ଗୋଡ଼ ଖସିଯିବ। ଏବେ ଫାଇନାଲି ଦେଖାଗଲା ଏଟା ସାପୁଆ ବ୍ରିଜ ବୋଲିକି। ତ ଏବେ ଦେଖାଗଲା ଯେ ଟିକେ ସାପ ଟାଇପ୍ର, ନହେଲେ ସେଠି କିଛି ଭ୍ୟୁ ହିଁ ନଥିଲା, ସେଠି କିଛି ଦେଖା। ଆଉ ବଢ଼ିଆ ଲାଗୁଛି। ମୁଁ ଗୋଟେ କାଶତଣ୍ଡି ଫୁଲ ପକେଇଦେବି, ଭାସି ଭାସି ଯାଇକି ମୋ ଶ୍ୱଶୁର ଘରଠି ପଡ଼ିବ। ପାଣି ଏତେ ନାହିଁ, କିନ୍ତୁ ପାଣି କୋଉ ଟାଇମ୍ରେ ପଳେଇ ଆସିବ ସେଇଟା କେହି କହିପାରିବେନି, ଯେହେତୁ ଏବେ ବର୍ଷା ଦିନ ନା। ଏ ଗୋଡ଼ ଖସିବ, ଗୋଡ଼ ଖସିବ ବେ।
ଟିକେ ଯଦି ପାଦ ସ୍ଲିପ୍ ହବ ନା, ପୁରା ସିଧା ତଳେ ଯାଇକି ମୁଣ୍ଡ ପଥରରେ ବାଜିବ। ଖରାଦିନେ ପାଣି ଆହୁରି କମିଯାଏ ନା। ସୋ ଗାଇସ୍, ଆମେ ଏଠି ବସିଥିଲୁ, ମାନେ ବସିବା ମାନେ ପାଣିକୁ ଯିବା ପୂର୍ବରୁ ପାଣି ବହୁତ କମ୍ ଥିଲା। ହଠାତ୍ କିନି ପାଣି ଦେଖନ୍ତୁ କେତେ ଜୋରସରେ ବଢ଼ିଗଲା। ଥିଲୁ, ପାଣି ଆସିଲା ବେଳେ ଏଇଠୁ ସେତିକି ଥିଲା, ବଟ୍ ଆମେ ବସିବା ଭିତରେ କେତେ ଜୋରସରେ ପାଣି ବଢ଼ିଗଲା ଦେଖନ୍ତୁ। ଭାଇ, ଏବେ ମରୁ ମରୁ ବଞ୍ଚିଲୁ। ମାନେ ହଠାତ୍ କିନି ପାଣି ଏତେ ଜୋରସରେ ବଢ଼ିଲା ଦେଖନ୍ତୁ। ଆମେ ଯିବା ପୂର୍ବରୁ ପାଣି ସେଇଠିକି ଥିଲା, ଆଉ ଏବେ ଆସିକି ପାଣି ଏଇଠି ହେଲାଣି। ତ ସେଥିଲାଗି ପାଣି ଜାଗାକୁ ମୁଁ ଏଇତିକି ତ କହିବି, ପାଣି ଜାଗାକୁ କେହି ବି ଭରସା କରି ଯାଆନ୍ତୁନି। ସାପୁଆ ଡ୍ୟାମ୍ ବୋଲି କହନ୍ତି। ତ ସାପୁଆ ଡ୍ୟାମ୍ରୁ ଜଷ୍ଟ ଆମେ ବାହାରିଲୁ, କାରଣ ଇଭିନିଂ ହେଇଯିବ, ଆମେ ଜିରାଳ ହେଇକି ବାହାରିବୁ। ତ ଆଜି ଦାଦାଙ୍କ ମାନେ ଆମ ଦାଦାଙ୍କ ଏଠି ବହୁତ ଗଣେଶ ମେଢ଼ ଯିବେ, ତ ପ୍ରସେସନ୍ ଯିବ, ତ ତା ଆଗରୁ ଆମକୁ, ଯେହେତୁ ଭସାଣି ଅଛି, ତା ଆଗରୁ ଆମକୁ ଘରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ, ଆଜି ଯଦି ଜଲ୍ଦି ମେ ବି ଆସିଥିଲେ ମୁଁ ଯାଇଥାନ୍ତି କପିଳାସ। ତ କପିଳାସ ଯିବା ପାଇଁ ଟାଇମ୍ ହେଲାନି, କାରଣ ମୁଁ ବି କାଲି ଆଉ ରହିପାରିବିନି, ଯେହେତୁ ମୋତେ କାଲି ମୋ ଗାଡ଼ିର ବହୁତ ସାରା ଏନ୍ଓସି ଫେନୋସି ବାହାର କରିବାର ଅଛି। ତ ମୁଁ ଆଜି ଯେହେତୁ ରହିଗଲି, ଯେହେତୁ ମଝିଆ ଗଡ଼କୁ ଆସିଥିଲେ, ତ ମୁଁ ରହିଲି ବାଧ୍ୟ, ନହେଲେ ମଝିଆ ଗୋଟେ ଅଲଗା ପ୍ରକାର ଗାଳି କରିଥାନ୍ତେ। ସେଥିଲାଗି ମୋତେ ଆସିଲି, ନହେଲେ ମଝିଆପାଙ୍କୁ ଛାଡ଼ିକି ଯଦି ଆଉ କେହି ବି କହିଥାନ୍ତେ ତ ମୁଁ ଆସିନଥାନ୍ତି। ଫାର୍ଷ୍ଟ କଥା ତ ମୋତେ କେହି କହିନଥାନ୍ତେ ଆସିବା ପାଇଁ। ତ ଯାହା ବି ହଉ, ଆମେ ତ ଆସିଲୁ, ଭଲସେ ବୁଲିଗଲୁ। ଆଉ ଯେଟା ଜିରାଳ ଆଗକୁ ଆଉ 3 କିଲୋମିଟର ରହିଲା। ରାସ୍ତାରେ ଯିବା ଭିତରେ ଏତେ ସାରା ମାନେ ଗ୍ରିନେରୀ ଦେଖିକି ମୁଁ ଟିକେ ରହିଗଲି। ଦେଖୁଥିବେ ଆଗରେ ହେଉଛି ପାହାଡ଼, ଯେଉଁଟା ଆମେ କ୍ରସ୍ କରିକି ଆସିଲୁ, ସାପୁଆ ବ୍ରିଜ୍, ଯେଉଁଟା କାମାକ୍ଷାନଗରର ସାପୁଆ ବ୍ରିଜ୍। ତ ସେପଟେ ଗୋଟେ ରୋଡ଼ ଯାଇଛି, ଆଉ ପୁରା ଗ୍ରିନେରୀ ଦେଖନ୍ତୁ, ୱା। ଏଇଠି ମୋ ଗାଡ଼ି। ସାପୁଆ ବ୍ରିଜରୁ ଆସିଲୁ, ଗୋଟେ ବଡ଼ ସାପଟେ ଦେଖିଲି। ତ ମୁଁ ଯୋଉ ସାପ ଦେଖି ଆସି କହିପାରିବିନି, ହେଲେ ଏବେ ଗୋଟେ ପ୍ରସିଦ୍ଧ ବରା ଢେଙ୍କାନାଳର ଗୋଟେ ଭଲ ଲୋକେସନକୁ ଯାଉଛୁ। ତ ଫେମସ୍ ଢେଙ୍କାନାଳର ବରା ଯୋଉଠି, ସେଠି ଯାଉଛୁ ଖାଇବାକୁ। ତ ଚାଲନ୍ତୁ, ଜାଣିନି ଏଠି ଗାଡ଼ି ପାର୍କିଂ ହବ କି ନାହିଁ। ଚାଲ, ଏଇଠି ବରା, ଏଠିକାର ଭାଇନାଙ୍କର ହେଉଛି ଫେମସ୍ ବରା, ବିଖ୍ୟାତ ବରା। ହଉ ଦେଖିବା ବିଖ୍ୟାତ ବରା ଟିକେ। ମୁଁ ତ ବରା ଖାଇବିନି, ହେଲେ ଯିବି ଟିକେ ଖାଲି କ'ଣ କହିବା ପାଇଁ।
ନା ନା, ଖାଇବ ନା।
ତ ଭାଇଙ୍କର ବରା ଘୁଗୁନି ଆସିଗଲା, ତ ଟେଷ୍ଟ ଟିକେ କରିବା। ଟେଷ୍ଟ କରି କହୁଛି କ'ଣ। ତ ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କରି ମୁଁ ଜଣାଉଛି କ'ଣ। ଯେଉଁ ରେଟ୍ରେ ମୋତେ ସେ ଡାକିକି ଆଣିଛି, ମୁଁ ଫାଷ୍ଟ ଭାବିଥିଲି ଭଲ ଲାଗୁନଥିବ, ବରାଟା ବହୁତ ଟେଷ୍ଟ ଥିଲା। ମାନଙ୍କର ଜିଦ୍ଦି, ଆମେ ଟିକେ ବୁଲିବୁ ଥାରରେ। ତ ଏବେ ନେଉଛି ତାଙ୍କୁ ଟିକେ ବୁଲାବୁଲି କରିବି। ତ ଚାଲନ୍ତୁ। ଆଉ ବସିବ? ହଁ, କେତେ ବାଟ ଯିବ? ହଉ, ଆଜି ମୁଁ ଦିନମାନ ଏତେ ବୁଲିଲିଣି, ଆଉ ମଝିଆ ପାଇଁ ଏତେ ପର୍ଯ୍ୟନ୍ତ ବି ତାଙ୍କର ବୁଲା ସରୁନି। ଆଉ ମାନେ ଆମେ ଚାରିଟା ପାଞ୍ଚଟା ଘର ବୁଲି ସାରିଲୁଣୁ, ତାଙ୍କ ଭଉଣୀ ଘର, ତାଙ୍କ ମାମୁଁଙ୍କ ଝିଅ ଘର, ତ ସବୁଆଡ଼େ ବୁଲିକି ଫାଇନାଲି ଏବେ ଯାଉଛୁ ଆଉ ଜଣଙ୍କ ଘରକୁ। ତ ଟାଟା ଟାଟା।
ଛୁଆ ପା ସେବା କରିବେ ତ।
ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ଗାଡ଼ି ଭିତରେ ରହିବା ପରେ ଫାଇନାଲି ମେଢ଼ ଗଲା, ଆମେ ଆସିଲୁ। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।